ଆଜି ଥିଲା ଏହି ଯୁବକଙ୍କର ଜନ୍ମଦିନ। ତେଣୁ ଖୁସିରେ ଜନ୍ମଦିନ ପାଳନ କରିବାକୁ ସବୁ ପ୍ରକାର ହୋଇଥିଲା ପ୍ରସ୍ତୁତି। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଜନ୍ମଦିନ ପାଳିବା ପୂର୍ବରୁ ଅକାଳରେ ଚାଲିଯାଇଛି ଏହି ଯୁବକଙ୍କର ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି ଏହି ଯୁବକର ମୃତ୍ୟୁ ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବ୍ଲକ ଆସିମିଳା ଗ୍ରାମର 24 ବର୍ଷୀୟ ସୁବ୍ରତ କୁମାର ପଣ୍ଡା। ସେ ଟେଣ୍ଟ କାର୍ଯ୍ୟ କରୁଥିବାରୁ ଗଣ୍ଡସ୍ତପୁର ଗ୍ରାମର ତାଙ୍କର ଜଣେ ସାଙ୍ଗ ଘରକୁ ଯାଇଥିଲେ। ଆଉ ସେଠାରେ ଓହଳି ପଡ଼ିଥିବା ଏକ ବିଦ୍ୟୁତ ତାର ମରାମତି କାର୍ଯ୍ୟ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ଆଘାତରେ ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତ ଯୁବକ ସୁବ୍ରତ ଗତ 1.5 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର 6 ମାସର ଶିଶୁକନ୍ୟାଟିଏ ରହିଛି। ତେବେ ଯୁବକଙ୍କର ଏପରି ଅକାଳ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
କ'ଣ ହେଇଛି ଯେଉଁ ଖବର, କେମିତି କ'ଣ ହେଲା, କ'ଣ ଦୁର୍ଘଟଣା କେମିତି କ'ଣ?
ଆମେ ତାର କାଲି ଜନ୍ମଦିନ, ଆମେ ତା ମାଆକୁ ନେଇକି ମୁଁ ଗୋପାଳପୁର ଯାଇଥାନ୍ତି ତା ପ୍ୟାଣ୍ଟ ସାର୍ଟ କିଣିତେ। ସେଠୁ ଆମ କତିକି ଫୋନ୍ ଆସିଲା ଯେ ତୁମ ଛୁଆ ଛାତ ଉପରୁ ଖସି ପଡ଼ିକି ଇଲେକ୍ଟ୍ରିକ୍ ସର୍ଟ ଖାଇ ଖସି ପଡ଼ିଛି, ଆମେ ହସ୍ପିଟାଲ ହେଇଛି, ତୁମେ ହସ୍ପିଟାଲକୁ ଆସ।
ଆଚ୍ଛା, କିଏ ହେବେ ସେ ଆପଣ?
ଏ ଆମ ବନ୍ଧୁବାନ୍ଧବ ମାନେ ସୂର୍ଯ୍ୟ ମୈତ୍ର ଘର, ସେ ଆମ ସାଙ୍ଗ।
ଆଚ୍ଛା, ଆପଣଙ୍କର ସିଏ କେଉଁ ଜାଗା ସିଏ ଡେଥ୍ କଲେ, ବିଦ୍ୟୁତ ଆଘାତ ଯେଉଁଟା ହେଲା?
ଆରୁହା ଗଣ୍ଡସ୍ତପୁର।
ଗଣ୍ଡସ୍ତପୁର। ଆଚ୍ଛା, ସେ କେତେ ବର୍ଷ?
ଛୁଆର 22 ବର୍ଷ।
ଆଚ୍ଛା, କ'ଣ କେମିତି ହେଲା, କ'ଣ କିଛି ଜାଣିଛନ୍ତି କି?
ନା, ଆଉ ଆମେ ଆଉ କିଛି ଜାଣିନୁ। ଏଇ କଥା କହିଲେ ଆମେ ସୋର ହସ୍ପିଟାଲ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ
ଗୋଟେ ମହାଶିବରାତ୍ରି ଏଭଳିଆ ଗୋଟେ ଦୁର୍ଘଟଣା ଘଟିବାକୁ ନେଇକି କେମିତି ଦେଖୁଛନ୍ତି ପରିବାର ଲୋକ ସବୁ? ତାଙ୍କ ବାପା ମା ଆସିଲେନି?
ମା ଆସିଛନ୍ତି, ବାପା ତ ବେମାର ପଡ଼ିଛନ୍ତି, ସ୍ତ୍ରୀ ଆସିକି ପଳେଇଲେଣି।
ସେ କ'ଣ ବାପା ମାର କେତେଟା ପୁଅ?
ଗୋଟିଏ ପୁଅ ପରା।
ଗୋଟେ ପୁଅ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।